ସମସ୍ୟା ଯାହା ଆପଣଙ୍କର ଅଛି, ସମସ୍ୟାର ନିଶ୍ଚିନ୍ତ ସମାଧାନ ହେବ। ଆମେ ଏଡିଏମ୍ଙ୍କ ପାଖରେ ନିବେଦନ ରଖିଛୁ କି ଆମକୁ ତୁରନ୍ତ ସାଧାରଣ ମାଲିକଙ୍କୁ ନ୍ୟାୟ ଦେବା ପାଇଁ। ଆଉ ଆମର ଯେଉଁ ସନ୍ତୋଷ ବାବୁ ଅଛନ୍ତି, 17 ବର୍ଷ ହେଲା ବିଜେଡ଼ିର ଯେଉଁ ସାଧାରଣ ସମ୍ପାଦକ ଥିଲେ, ଆଉ ଆସୋସିଏସନର ଅଛନ୍ତି ସଭାପତି, ସେ ଆମକୁ ନ୍ୟାୟ ଦେଉନାହାନ୍ତି। ଆଉ ଏଡିଏମ୍ଙ୍କ ପାଖରେ ଆମେ ଦାବି କଲୁ କି ଆମକୁ ସାର୍ ନ୍ୟାୟ ଦରକାର। ଏକଛତ୍ରବାଦ ଶାସନ ଚାଲିଛି। ଯିଏ ସ୍ୱର ଉଠେଇଲା ତାଙ୍କୁ ସସ୍ପେଣ୍ଡ କରିବାର ଧମକ ଦିଆଯାଉଛି। ଆଉ ସାଧାରଣ ମାଲିକ ପୁରା ଭୟଭୀତ, କେହି କିଛି କହିପାରୁନାହାନ୍ତି। ଆଉ ସେ ତାଙ୍କର ଏକ୍ଜିକ୍ୟୁଟିଭ୍ ବଡ଼ିବାଲାଙ୍କୁ ସାଙ୍ଗରେ ରଖି ତାଙ୍କ ମନମାନି ସେ ଚଲେଇଛନ୍ତି। ଆମେ ଦାବି କରୁଛୁ ନିର୍ବାଚନଟିଏ ହେଉ। ଆଉ ଆମେ ମିଡ଼ିଆ ମାଧ୍ୟମରେ ବି ନିବେଦନ କରୁଛୁ, ମିଡ଼ିଆ ମଧ୍ୟ ଆମକୁ ଟିକେ ସହଯୋଗ କରୁ।
ଆପଣମାନେ ଜାଣିଥିବେ, ପାରାଦୀପରେ ପ୍ରମୁଖ ବ୍ୟବସାୟ ହେଉଛି ଟ୍ରକ୍ ବ୍ୟବସାୟ। ତେଣୁ ଏଠି ଟ୍ରକ୍ ବ୍ୟବସାୟ କରିବା ପାଇଁ ତିନିଟା ସଂଘ ଅଛି: ପାରାଦୀପ ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ। ଇଏ ତିନୋଟି ସଂଘରେ ଦୁଇ ଜିଲ୍ଲା ନିୟମ କରିଛନ୍ତି, ଦୁଇ ଜିଲ୍ଲାର ଅଧିକାରୀମାନେ ନିୟମ କରିଛନ୍ତି ଯେ ଯେଉଁମାନେ ଏ ତିନିଟି ସଂଘର ମେମ୍ବର ହେବେ, ସେ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଯିବାର ଲୋକ ହୋଇଥିବା ଦରକାର। ତେଣୁ ଅନ୍ୟ ଦୁଇଟି ଆସୋସିଏସନରେ, ପାରାଦୀପ ଟ୍ରକ୍ ଓନର ଆସୋସିଏସନ୍ ଏବଂ ଜଗନ୍ନାଥ ଟ୍ରକ୍ ଓନର ଆସୋସିଏସନ୍, ଏଗୁଡ଼ା ସବୁ ତାଙ୍କର ପ୍ରତି 2 ବର୍ଷରେ 3 ବର୍ଷ ଥରେ ଇଲେକ୍ସନ୍ ହୁଏ, ଆୟ ବ୍ୟୟର ହିସାବ ହୁଏ ଏବଂ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଲୋକ ହିଁ କେବଳ ତା ଦେହରେ ସଭ୍ୟ ଅଟନ୍ତି। କିନ୍ତୁ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ଜଣେ ଅଘୋଷିତ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ 17 ବର୍ଷ ହେଲା ରହିଲେଣି। ଯେମିତି ବଣିକ ସଂଘ ରହୁଥିଲେ, ବଣିକ ସଂଘ ଛାଡ଼ୁନଥିଲେ, ସେଇଭଳି ଭାବରେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ଗାଦି ମାଡ଼ି ବସି ବସିଛନ୍ତି। ଯଦି କିଏ ବିରୋଧ କଲା, ତାହେଲେ ତାଙ୍କୁ ସେ ସସ୍ପେଣ୍ଡ କରିଦିଅନ୍ତି ଏବଂ ତାଙ୍କର ଜଣେ ଓକିଲ ଭାଇ ଅଛନ୍ତି, ତାଙ୍କୁ ଲଗାଇ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଅନ୍ତି। ତେଣୁ ଭୟରେ ଲୋକମାନେ କିଛି କହିପାରୁନଥିଲେ। ଯେହେତୁ ସେ ବିଜେଡ଼ି ଦଳରେ ଥିଲେ, ତେଣୁ ପ୍ରଶାସନ ମଧ୍ୟ ସବୁ ଜାଣିକିରି ନୀରବ ରହୁଥିଲେ। ତେଣୁ ଆଜି ସବୁ ମାଲିକମାନେ ଆପଣ ଦେଖୁଥିବେ, 100ରୁ ଉର୍ଦ୍ଧ୍ୱ ମାଲିକ ଆଜି ପାରାଦୀପରୁ ଆଜି ଜଗତସିଂହପୁର ଆସିଛନ୍ତି। ଆମେ ଏଡ଼ିଏମ୍ ମହୋଦୟଙ୍କୁ ଦେଖା କଲୁ ଏବଂ ଦାବିପତ୍ର ଦେଲୁ। ଏଡ଼ିଏମ୍ ମହୋଦୟ ଆମକୁ ନିଶ୍ଚିନ୍ତ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିନ୍ତ ଭାବରେ ଆମେ ସେଠି ନିର୍ବାଚନ କରାଇବୁ। ତେଣୁ ଇଏ ହେବ ଗାଡ଼ି ମାଲିକଙ୍କର ଜୟ, ଅଧର୍ମ ଉପରେ ଧର୍ମର ଜୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।